ଅନୁଭବଙ୍କ ପରେ ପଦ୍ମ ଧରିବେ ବର୍ଷା, ଖୁବ୍ ଶୀଘ୍ର ବିଜେପିରେ ହେବେ ସାମିଲ। ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ଅଲିଉଡ ଷ୍ଟାର ହିରୋଇନ ବର୍ଷା ପ୍ରିୟଦର୍ଶିନୀ ରାଜ୍ୟରେ ଜଣେ ସେ ଚର୍ଚ୍ଚିତ ଚେହେରା, କାରଣ ସେ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପୂର୍ବତନ ସ୍ତ୍ରୀ। ତେବେ ଉଭୟଙ୍କ ମଧ୍ୟରେ ଘଟିଛି ବିବାହ ବିଚ୍ଛେଦ। ଏହାପରେ ନୂଆ ସିନେମା କରିଛନ୍ତି ବର୍ଷା। ଏସବୁ ଭିତରେ ଭାଇରାଲ ହେଉଛି ଗୋଟିଏ କଥା, କୁଆଡ଼େ ବିଜେପିରେ ସାମିଲ ହେବେ ବର୍ଷା, ଅନୁଭବଙ୍କ ପରେ ସେ ଧରିବେ ପଦ୍ମ। କିଛି ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ଲୋକେ କହୁଛନ୍ତି, ବିବାହ ବିଚ୍ଛେଦ ପରେ ଏବେ ଖୁସି ଅଛନ୍ତି ବର୍ଷା। ଅନେକ ପଲିଟିକାଲ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ଲୋକଙ୍କ ସହ ସବୁବେଳେ ରହୁଛନ୍ତି। ଏମିତିକି ସମାଜ ସେବାରେ ନିଜକୁ କରୁଛନ୍ତି ଉତ୍ସର୍ଗ। ପୂର୍ବରୁ ସେ ବିଜେଡିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ସେ ନିଜର ମନ ବଦଳାଇ ଦେଇଛନ୍ତି। ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ସେ ବିଜେପିର କିଛି ବଡ଼ ନେତାଙ୍କୁ ଭେଟିଛନ୍ତି। ଅନୁଭବଙ୍କ ପରେ ସେ ମଧ୍ୟ ପଦ୍ମ ପୋଖରୀରେ ବୁଡ଼ ପକାଇବା ନେଇ ଏବେ ଜୋରଦାର ଚର୍ଚ୍ଚା। ଅନୁଭବଙ୍କ କ୍ୟାରିୟର ଦେଖିଲେ, 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ। ହାରି ଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ଏବେ ପୁଣି ଆସିଲାଣି ନିର୍ବାଚନ, ଆଉ ମାସକ ପରେ ସରିଯିବ ସବୁ ପ୍ରକ୍ରିୟା। ଏହାରି ଭିତରେ ପାରିବାରିକ ବିବାଦରେ ସମାଧାନ ହୋଇଛି। କହିବାକୁ ଗଲେ ସେ ପୁରା ମୁକ୍ତ ବିହଙ୍ଗ। କିନ୍ତୁ ବିପଦରେ ପଡ଼ିଥିଲା ତାଙ୍କର ପଲିଟିକାଲ କ୍ୟାରିୟର। ବିଜେଡିରୁ ଗୋଷ୍ଠୀ ଛଡ଼ା ହେଲା ପରେ ଦିଲ୍ଲୀରେ ସେ ବିଜେପିରେ ମିଶିଥିଲେ। ଏହାରି ଭିତରେ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ଖବର। କୁଆଡ଼େ ପଦ୍ମ ଦଳରେ କିଛି ବଡ଼ ବଡ଼ଙ୍କ ସହ କଥା ହୋଇଛନ୍ତି ବର୍ଷା। ତାଙ୍କୁ ବିଜେପିରେ ମିଶିବାକୁ ଅଫର ଦିଆଯାଇଛି। ସେ ମଧ୍ୟ ଖୁସି ଅଛନ୍ତି। ବିଜେପିରେ ମିଶିବେ ବୋଲି ମନସ୍ଥ କରିଛନ୍ତି। କିଛି ଦିନ ଭିତରେ ବିଜେପି କାର୍ଯ୍ୟାଳୟରେ ଏତେ ବଡ଼ ମିଶ୍ରଣ ପର୍ବ ହେବ, ସେଠାରେ ସେ ବିଜେପିରେ ମିଶିବେ ବୋଲି କୁହାଯାଉଛି। ତେବେ ଏହା କେବଳ ଭାଇରାଲ ଖବର, ଏହା ସତ ନା ମିଛ ଆମେ ମଧ୍ୟ ଜାଣିନୁ। ଯଦି ବର୍ଷା ବିଜେପିରେ ସାମିଲ ହେବେ, ତାହେଲେ ଫାଇଦା ରହିବ ଦଳର, କାରଣ ସେ ହେଲେ କ୍ରାଉଡ ପୁଲର। ଓଡ଼ିଆ ଅଭିନେତ୍ରୀ ହୋଇଥିବାରୁ ସେ ପ୍ରଚାର ବେଳେ ବିଜେପି ପାଇଁ ସେ ଗୋଟାଇ ପାରିବେ ସମର୍ଥନ। ଏହା ସହ ଗହଳି ମଧ୍ୟ ହେବ। ସେପଟେ ସମାଜ ସେବାରେ ଆକ୍ଟିଭ ଅଛନ୍ତି ବର୍ଷା। ପ୍ରତିଦିନ ସୋସିଆଲ ମିଡିଆରେ ସେୟାର କରୁଛନ୍ତି ସାମାଜିକ କାର୍ଯ୍ୟକ୍ରମର ଫଟୋ। ଫଳରେ ସେ ରାଜନୀତିକୁ ଆସିଲେ ଆହୁରି ଅଧିକ ସେବା କରିପାରିବେ। ଦଳ ଲୋକସଭା ଏବଂ କିଛି ବିଧାନସଭାରେ ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ବର୍ଷାଙ୍କୁ ଏଥର ପ୍ରଚାରରେ ବ୍ୟବହାର କରିବ ପାର୍ଟି। 2019ରେ ତାଙ୍କୁ କଟକର କେଉଁ ଆସନରୁ ମିଳିପାରେ ticket? Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.